ଲୋ କାଞ୍ଚନ ନାନୀ, ଲୋ କହିଥିଲୁ ବା 4ଟା ବେଳକୁ ଆସିବା ପାଇଁ, ଆ ପଳିଆ କେହି ନାହାନ୍ତି। ଲୋ ବେଙ୍ଗ ନାନୀ, ଲୋ ଆ, ଲୋ ଆ। ହେଲା, କୁଆଡେ ଗଲେ? ଖରା ବେଳ ତ ମଲାଣି, ମଉଳା ଖରା ଆଇଲାଣି, ପୁଣି ଏକର କଣ ଏତେବେଳେ ଯାଏଁ ଆସୁନାହାନ୍ତି?
ଏ ବାପି ବାବୁ।
ହଁ।
କଣ ବା?
କଣ?
ଏତେ ଜୋର ରଡ଼ି ପକଉଛ ବେଙ୍ଗ ବା?
ହଁ।
କଣ ଚାଲିବ, କଣ ମେଳା କରିବ?
କୁଆଡେ ଯାଉଥିଲି?
ଯାଉଥିଲି ଗାଁ।
ହଉ ଯା ଯା, ଆମର ସେ ଆସୁ।
ଆରେ ନା ନା, ଛକ ମଧ୍ୟରେ ଏତେ ଲୋକ ରୁଣ୍ଡ କରିକି ତମେ ଗୋଟେ କଣ ବସିକି କଣ ତାସ ଫାସ ଖେଳୁଛ?
ଏ ନା, ସିଏ ତାଙ୍କ କାମ ଠିଆ ହେଇଛନ୍ତି, ଆମର ସିଏ ଆସିନାହାନ୍ତି, ମୁଁ ଏକା ଆଇଛି। ଆସିବେ କି?
ଆହୁରି
ଫୋନ କଲି ନା, ସେ ବେଙ୍ଗ ପାର ଫୋନ ନାହିଁ।
ଆଉ?
ସିଏ ଆସିବ, ଆସିବ।
ତା ଭାଇ କରୁନୁ।
ନା ନା, ସିଏ ମୋ ନୁତୁଲ ଦେଇ ଆସିବ।
ନୂତନ ଦେଇ ଆସିବ?
ହଁ।
ଆଉ କଣ?
କଣ ହେଇଛି କଣ?
ବସି କଣ ପାଇଁ ତ?
ତାସ ଖେଳିବାକୁ।
ତାସ ଖେଳି?
ହଁ।
ଲଜ୍ଜା ସରମ ତ ଛାଡ଼ିଗଲା ପୁରା।
କଣ ପାଇଁ, କଣ?
ସେ ତ ସକାଳେ ମନା କରିଥିଲ।
ହଁ।
ସେ ଦଳେ ଛୁଆଙ୍କୁ ଧରି ଏଠି ବସୁଛୁ।
ଏ ରଞ୍ଜନ।
ହଁ।
ମୁଁ ଦେଖୁଛି ତୁଇ ଗୋଟିଏ ପିଲା ଖାଲି ମୋ ତାସ ଖେଳରେ ଆସି କଣ୍ଟା ହେଇକି ଠିଆ ହଉଛି।
ନା, କଣ୍ଟା ନୁହେଁ, କଥା କଣ ତତେ କଥା କହିଲା ଆଉ ତୁ ମାନୁ।
କଣ?
ତତେ ଖାଲି ବାଉଁଆ ଚାପୁଡ଼ା ଦବ।
କାହିଁକି, ମତେ କଣ, ମୁଁ କଣ କଲି?
କଣ କଲି? ତୁ କି ସବୁ ନାଟକ କଣ ଜାଣିବି?
ତୁ କଣ କିଛି ଜାଣିପାରୁ? ସରକାର କଣ କରୁଛି ଜାଣିପାରୁଛୁ?
ସରକାର କଣ କରୁଛି?
ସରକାର କହିଲା ବଜାର ଆଡୁ କେହି ଯିବନି। ଆମେ କଣ ବଜାର ଆଡୁ ଯାଇଛୁ? ଆ ଗାଁକୁ ପା ଆସିଛୁ, ଗାଁରେ ଖେଳୁଛୁ।
ଗାଁରେ?
ହଁ, ଆଉ ଗୋଟେ କଥା ଜାଣିଛୁ, ଗାଁ ଛୁଆଙ୍କୁ ସବୁ ଶିଖେଇ ସାକେଇ ପଠେଇ ଦେଇଛି।
ହଁ, ଗୋଟେ ନୂଆ ପ୍ୟାଣ୍ଟ ଧରିକି ଯାଉଥିଲେ ତାକୁ।
ହଁ, ତାକୁ ପଢିବାକୁ ପଠେଇ।
ପଇସା କାଟେ ତୁ ଦେଇ।
ହଁ, ମୁଁ ପଇସା ଦେଇଛି ତାକୁ। ଏଇ ଯୋଉ ମିଳୁନଥିଲା ରାସନ କାର୍ଡର 1000 ଟଙ୍କା, ପର କାର୍ଡର ମିଳିଥିଲା 1500, ତା ଦେହରୁ 1500 ମୁଁ ରଖିଥିଲି, 1000 ତାକୁ ଦେଇଛି।
ହଁ।
ସେଇଟାର ତିନିଟା ତିନିଟା ଛଅଟା ଷ୍ଟମ୍ପ କିଣିଛନ୍ତି, କମ ଦାମ ଦେଖିକି କିଣିଛନ୍ତି, ଆଉ ଗୋଟେ ବେଟ୍ କିଣିଛନ୍ତି। କିଣି ମୁଁ ତମେ ସବୁ ଗାଁ ପିଲା ପଦାକୁ ପଳା, ଏଠି ସେ ବେଙ୍ଗ ନାନୀ, ନୁଥୁଲ ନାନୀ, ଆମେ ଏଠି ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଆମେ କ୍ୟାସ୍ ହଁ, ସବୁଦିନ ମୋର ଏଇଟା ଚାଲିଛି।
ଖେଳିବ ଆଉ? ସବୁଦିନ ଖେଳ ମାନେ ଖେଳିବ ଆଉ?
ହଁ, ଇଏ 4ଟା ବେଳେ ଖେଳ।
ଦେଶ ଦୁନିଆ ଶୁଣ।
ହଁ।
ଦେଶ ଦୁନିଆ ବର୍ତ୍ତମାନ କୋଉ ସ୍ଥିତିରେ ପହଞ୍ଚିଲାଣି, ସେ କଥା କିଛି ତୁ ବୁଝି।
ହଁ। ଦେଶ ଦୁନିଆ କଣ? ଦେଶ ଦୁନିଆ ତ ଯାହା ଚାଲିଥିଲା, ସରକାର କହିଲା ଏକା ବଜାରକୁ କେହି ଆସିବ।
ମହାମାରୀ।
କଣ ମହାମାରୀ?
ବିଶ୍ୱର ମହାମାରୀ ଚାଲିଛି ବର୍ତ୍ତମାନ।
ଆଉ ଚାଲିଥାଉ, ଆମର କଣ ଅଛି?
ସମସ୍ତେ ପାଇଁ ଘରର କବାଟ ଝରକା ବନ୍ଦ କରି ରହୁଛନ୍ତି, ଆଉ ତୁ କେମିତି ପଦାକୁ ସେମିତି
କଣ?
ତୁ ଭଲରେ ଭଲରେ ତାସ ଖେଳ ବନ୍ଦ କରିବୁ ନା ତୋ ବିରୁଦ୍ଧରେ କିଛି ଗୋଟେ ଆକ୍ସନ
ନା, ତାସ ଖେଳ କଣ ପାଇଁ ବନ୍ଦ କରି ମତେ କହୁନୁ?
ସେ ତାସ ଖେଳ ଯୋଉ ସରକାରଙ୍କର ଗାଇଡଲାଇନ ବର୍ତ୍ତମାନ ଅଛି, ଏଇ କରୋନା ରୋଗ ଠାରୁ ଦୂରରେ ରହିବା ପାଇଁ ହେଲେ ନାକ, କାନ, ପାଟି, ମୁହଁକୁ ମାସ୍କରେ ବାନ୍ଧ।
ହଁ। ହଁ, ହେଲା।
ନା ମାନିଲୁ ସରକାରଙ୍କର ଗୋଟେ ନିୟମକୁ। ଗରମ ପାଣି ପିଅ, 20 ମିନିଟରେ ଥରେ 20 ସେକେଣ୍ଡ ପାଇଁ ହାତକୁ ଭଲ ଭାବରେ ପରିଷ୍କାର କର।
ହଉ, ହେଲା।
ଅତି କମରେ ଜଣେ ଅନ୍ୟ ଜଣଙ୍କର ବ୍ୟବଧାନ ମିନିମମ୍ 2 ମିଟର ହେବା ଦରକାର। ତମେ ତାସ ଖେଳିଲା ବେଳେ ତମର ଏତିକି ସାମାଜିକ ଦୂରତା ରହୁଛି?
ନା, ଏତେ ରହୁନି, ଟିକେ କମ ରହୁଛି, ଘୁଞ୍ଚେଇ ଦେବୁ ଆଉ ଟିକେ, କଣ ଅସୁବିଧା କଣ?
ତଥାପି ତାସ ଖେଳିବ?
ହଁ, ତାସ ଖେଳିବୁ ନା କରିବୁ କଣ ଆମେ?
ତ ତାସ ଖେଳ ତମେ ମରିବ କି?
ହଁ।
ତୁ ଚିନ୍ତା କଲୁ?
କଣ ଚିନ୍ତା?
ଯଦି ସାମାଜିକ ଦୂରତା ରହୁନି, ଯଦି ତମ ପାଖରେ ଚାରି ଜଣ ଖେଳୁଛ, ଆଉ ନିହାତି 40 ଜଣ ତମ ପାଖରେ ରୁଣ୍ଡ ହେଇଯିବେ, ଯୋଉ କ୍ରିକେଟ ଖେଳିତେ ଯାଉଛନ୍ତି।
ହଁ। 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 ତମେ ଯୋଉ କଥା କହୁଛ, ତମେ ଯୋଉ କଥା କହୁଛ, ଗାଁ ଲୋକ ପଚାରେ କେହି ବିଶ୍ୱାସ କରିବେନି।
ବିଶ୍ୱାସ କରିବେ।
ଏ ମୟା ସାତ, ଇଏ ଗୋଟେ କଥା କହୁଛି, କାଳେ 9 9 ଫୁଟର ବସିକି ତାସ ଖେଳିବି।
ଆରେ ଶୁଣ, ବର୍ତ୍ତମାନ ମୃତ୍ୟୁ ଆସି କବାଟ ଠକ୍ ଠକ୍ କଲାଣି।
ହଁ। ସେଟା ଏଠି ନୁହଁ ଲୋ, ଇଟାଲୀର।
ଆଉ ଇଟାଲୀ ନୁହେଁ କି ଆମେରିକା ନୁହେଁ ଲୋ, ଭଦ୍ରକର ବି ପହଞ୍ଚିଲାଣି।
ଆଉ?
ଭଦ୍ରକରୁ ବାସପୁର କେତେ ବାଟ?
ସିଏ ଆଇଥିଲା ସିଆଡୁ।
ଆଇଥିଲା।
ହଁ।
ଆସିଲା ପରେ ବି ପୁଣି ତିନି ଜଣ ସଂକ୍ରମିତ ହେଇସାରିଲେଣି।
କହୁଥିଲି।
କହୁଥିଲି କଣ, କିନ୍ତୁ ତାସ ଖେଳୁଛୁ କେମିତି ଜାଣିବୁ? କେତେ ସମୟ ତାସ ଖେଳୁଛୁ?
ତାସ ସକାଳେ 8ଟା ଖଣ୍ଡ ବେଳେ ଆମେ ବସୁ, ଦିପହର ଘଣ୍ଟା ଖାଲି ଖାଇତେ ଯାଉ, ତାପରେ ପୁଣି ସନ୍ଧ୍ୟା 8ଟା ବେଳେ ଭାଙ୍ଗୁ।
ମାନେ ଖାଇବା ଛୁଟି ଟିକେ ହୁଏ ମଝିରେ।
ହଁ। ଖାଇବା।
ଆଉ ତାପରେ ସନ୍ଧ୍ୟାରେ କିଛି ହୁଏ ବର୍ଷା ବି ଗୋଟେ ରୁଟିନ କରିଦେଇଛୁ, ସକାଳୁ ସନ୍ଧ୍ୟା ଯାଏ ଖେଳିବୁ ତାସ।
ଆମେ 2-4 ଘଣ୍ଟା।
ତୁ ଭଲରେ ଖେଳ ବନ୍ଦ କରିବୁ ନା ତୋ ବ୍ୟବସ୍ଥା ବିକଳ୍ପ ବ୍ୟବସ୍ଥା କରିବି?
ହଁ। ଭଲରେ ମୁଁ
ଏ ଶୁଣ ଶୁଣ ଶୁଣ, ତୁ ଚିନ୍ତା କର, ତମେ ତ ସାମାଜିକ ଦୂରତା କିଛି ରଖୁନ। ଯଦି ତୋ ପାଖରେ ଚତୁଃପାର୍ଶ୍ୱରେ ଥିବା ଲୋକ ବା ତମେ ଖେଳୁଥିବା ଲୋକ ଭିତରୁ କେହି ଜଣେ ବି ସୁଦ୍ଧା ଏଇ କରୋନା ରୋଗରେ ସଂକ୍ରମିତ ହେଇଥାନ୍ତି ବା ଏ କରୋନା ଯିବା ଭୂତାଣୁ ତାଙ୍କ ଭିତରେ ଥାଏ, ତାହେଲେ କହିଲୁ କଣ ହବ ପରିସ୍ଥିତି?
କଣ ହେଲା? ଆମ ଚାରିପଟରେ ତ 50ଟା ଖଣ୍ଡେ ପିଲା ବସନ୍ତି, ଦେଖ।
ଚିନ୍ତା କର।
ହଁ।
ଆରେ ହୁଏତ ସେମାନେ କାହାର ବାହକ, ସେ ଭୂତାଣୁର ବାହକ ହେଇ ଆସିଥିବେ।
ହଁ ହଁ ହଁ
ଏ ଭୂତାଣୁ ଯଦି ତୋ ଦେହକୁ ଆସେ ତେବେ?
କଣ, ସେ ଛୁଇଁ ଦେଲେ ପଳେଇ ଆସିବ?
ହଁ, ଛୁଇଁ ଦେଲେ ଆସିବ।
ସିଏ କଣ ଏମିତିଆ ଭୂତାଣୁ ଛୁଇଁ ଦେଲେ ପଳେଇ ଯାଉଛି?
ଆରେ ପାଖରେ ପାଖରେ ରହୁଛ, ତମେ କଥା ହେଲେ ଛିପ ପକଉଛ, ଛିଙ୍କୁଛ, କଥା ହଉଛ, ପାଖରେ ବା ସ୍ପର୍ଶ ବି ହଉଛି।
ହଁ।
ତେବେ କଣ ହବ ପରିସ୍ଥିତି?
ଇଏ ତ ଗୋଟେ ବିରାଟ ସମାଜ। ଇରେ, ଏମିତି ହେଲେ ତ ଆଗରେ ମୁଁ ମରିବି ଦେଖା।
ଆରେ, ତୁ ଏକା ମରିବୁନି।
ଆଉ?
ତୁ ମରିବା ସହିତ ତୋ ପରିବାର ଲୋକଙ୍କୁ ବି ମାରିବୁ, ପ୍ଲସ୍ ତୋ ଗାଁ ଲୋକଙ୍କୁ ବି ମାରିବୁ। ତେବେ ତୁ ଚିନ୍ତା କର, ତୁ କଣ କରିବୁ?
ତାହେଲେ ମୁଁ ଏବେ ଚିନ୍ତା କରିନି, ମୁଁ ଆଉ ତାସ ଖେଳିବି।
ଆଉ ତାସ ଖେଳିବିନି କହିବୁ।
ଆଉ ଖେଳିବି।
ହଁ, ସେ କହିବୁ, ଉଠା ତ।
ପୁଣି ଏମିତି?
ହଁ।
ଆଉ ତାସ ଖେଳିବିନି।
ଆଉ କ୍ରିକେଟ ଖେଳିବୁ?
ଆଉ କ୍ରିକେଟ ଖେଳିବୁ ପଇସା ଦେବିନି।
ପଇସା ଦେବିନି। ଆଉ ମୋ ପାଖକୁ କେହି ଆସିବନି, ମୁଁ ଘରେ ରହିବି।
ଏ ସନ୍ତିଆ, ସବୁ ବେଟ, ଷ୍ଟମ୍ପ, ବଲ ଯାହା ଅଛି ଫେରେଇ ଦିଅ। ଆଉ କେହି ଖେଳେଇ ଯିବନି, ମତେ ଡାକିବନି ଆଉ ତମେ କେହି।
ଏବେ କଣ କରିବି?
ଏବେ ଚୁପଚାପ ଘରକୁ ପଳେଇଯିବି ଆଉ କଣ?
ଘରେ ମାନେ କବାଟ ବନ୍ଦ କରିଦେବି ତ?
ହଁ, କବାଟ।
ହଉ। ହଁ ଆଜ୍ଞା, ଆପଣମାନଙ୍କୁ ମଧ୍ୟ ହାତ ଯୋଡ଼ି ଆମେ ଅନୁରୋଧ କରୁଛୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମେ ଏଇ ସଚେତନ ଧର୍ମୀ ପଥପ୍ରାନ୍ତେ ନାଟକ ବିଶ୍ୱ ମହାମାରୀ କରୋନାର ଯେତେଟା ସଚେତନ ବାର୍ତ୍ତା ରହୁଛି, ଆପଣ ଅକ୍ଷର ଅକ୍ଷରେ ପାଳନ କରନ୍ତୁ।